ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମହାନଳା ଦ୍ୱିତୀୟ ଅଙ୍ଗନବାଡି କେନ୍ଦ୍ରରୁ ପିଲା ନିଖୋଜ। ଆଜକ ସୂଚନା ମୁତାବକ ତପସ୍ୱିନୀ ଜେନା ବାବୁଲା ଜେନାଙ୍କୁ ଛାଡ଼ି ଫେରାର ହୋଇଯାଇଥିବା ବେଳେ ବାବୁଲା ଜେନା ଏବଂ ତପସ୍ୱିନୀଙ୍କ ନାମରେ କେସ୍ ରେଜିଷ୍ଟ୍ରି କରାଯାଇଥିଲା।
ମା, ପରିଚୟ ଆପଣଙ୍କର?
ସୁମତି ଜେନା।
କୋଉ ଗାଁ?
ମହାନଳା।
କ'ଣ ହେଇଛି ଆଜି ଆପଣଙ୍କର ଶିଶୁ ନିଖୋଜ ହେଇଛି ବୋଲି କହୁଥିଲେ, ଅଭିଯୋଗ କରୁଛନ୍ତି?
ପିଲା ଅଙ୍ଗନବାଡ଼ି ଯାଇଥିଲା, ତା ବାଦେ ଆସିଲାନି, ଟାଇମ୍ ହେଇଗଲା। ନ ଆସିଲା ବେଳକୁ ଆମେ ଖୋଜିଲୁ, ଖୋଜିଲାରୁ ସେ କହିଲେ କିଡ଼ନାପ୍ ହେଇଯାଇଛି ପିଲା। ଯେ କିଏ ନେଇଛି, କ'ଣ କରିଛି, ଆମେ ସେଗୁଡ଼ା କିଛି କଥା ଜାଣିନୁ।
ସେ ପିଲାର ଆପଣ କ'ଣ ହେବେ?
ମୋର ନାତି।
ନାତି ହେବେ?
ହଁ, ପୁଅର ପୁଅ।
ନାତି କେତେ ଦିନ ହେଲା ଆପଣଙ୍କ ପାଖରେ ରହୁଥିଲା? ମା କୁଆଡ଼େ ଗଲା ତାର?
ମା କୁଆଡ଼େ ପଳେଇଛି, ଆଉ ପିଲାକୁ ଛାଡ଼ି ଦେଇକି ପଳେଇଲା, ଦେଢ଼ ବର୍ଷ ହେଲା।
କେତେ ଦେଢ଼ ବର୍ଷ ହେଲା ଛାଡ଼ି ଦେଇକି ପଳେଇଥିଲା?
ହଁ।
ତାଙ୍କ ବାପା କୋଉଠି ଅଛନ୍ତି?
ବାପା ଆନ୍ଧ୍ରାରେ ରହୁଛି, କାମ କରୁଛି।
ହଁ।
ହଁ।
ସେ ପିଲାକୁ ଛାଡ଼ି ଦେଇକି ପଳେଇଥିଲେ?
ହଁ, ପିଲାପିଲିକି ଆମ ପାଖରେ ସବୁ ଛାଡ଼ିକି ଯାଇଥିଲେ ଆଉ।
ସେ କେଉଁ ପରିସ୍ଥିତିରେ ଛାଡ଼ିକି ପଳେଇଲା?
ସିଏ କଷ୍ଟ ପଡ଼ିବାକୁ ଯାଇଥିଲା ଆଉ।
ନାଇଁ, ଆପଣଙ୍କ ଝିଅ, ଆପଣଙ୍କର ହଁ।
ଏ ବୋଉ ତ ସେ କ'ଣ ହେଲା, କ'ଣ ହେଲା, କିସ ହେଲା, କାହା ସାଙ୍ଗେ ତ ପଳେଇଲା ଗଲା। ଆଉ ଆମେ ତ ଥରେ ଯାଇଥିଲେ, ଆଣିଲୁ, ଆଣିକି ରଖିଲୁ, ଯାହା ହଉ ହଉ ଆମେ ରଖିବା ଆଉ ବୋଲିକି ରଖିଲୁ। ରଖିବାରୁ ସିଏ ଆଉ ଥରେ, ମୁଁ ଶୋଇଛି, ସିଏ ଶୋଇଛୁ, ମିଶିକିରି ସବୁ ଶୋଇଛୁ, ଦଶହରା ଦିନ ରାତି ଭିତରେ ଆଉ ଥରେ ପଳେଇଛି।
ସେ ପିଲାକୁ ଛାଡ଼ିକି ପଳେଇଛି?
ପିଲାକୁ ଛାଡ଼ିକି ପଳେଇଛି।
ପିଲା ଆପଣଙ୍କୁ ସମ୍ଭାଳୁଥିଲେ, ରଖୁଥିଲେ?
ହଁ, ଆମେ ସମ୍ଭାଳିକି ରଖିଥିଲୁ ପିଲାକୁ।
ହେଲେ ପିଲାକୁ ଆଜି ନେଇଯାଇଛି, କିଏ ନେଇଯାଇଛି ଆପଣଙ୍କୁ ସନ୍ଦେହ କରୁଛନ୍ତି?
ଆଜି ଆଉ କିଏ ନେଇଛି ମାନେ ଆଉ କ'ଣ ସନ୍ଦେହ କରିବୁ? ସିଏ ତ ଅଙ୍ଗନବାଡ଼ିରେ ତ ନେଇଯାଇଛି ଗଲା।
ଅଙ୍ଗନବାଡ଼ି ଏ ନେଇକି କେଉଁଠି ଅଭିଯୋଗ କଲେ?
ସିଏ ନେଇଛି କି କିଏ ନେଇଛି, କ'ଣ କରିଛି? ଆଉ ଅଭିଯୋଗ ବୋଇଲେ ଆଉ ଆମେ ଥାନାକୁ ଯାଇଥିଲୁ। ହଁ, ଥାନାକୁ ଯାଇଥିଲୁ।
ଦେଖିଲେ ଥାନା ବାବୁ ଆସିଲେ?
ଥାନା ବାବୁ ନାଇଁ କଲେ, ଏଫଆଇଆର ରଖିବିନି ବୋଇଲେ। ଆଉ ଥରେ ଏବେ ଆସିଥିଲେ।
ଏନକ୍ୱାରି କରିକି ଗଲେ?
ହଁ, ଏବେ ଆସିକିରି ଏନକ୍ୱାରି କରି ଗଲେ। ସକାଳ ସୁଦ୍ଧା ଆମେ କ'ଣ କହିବୁ ବୋଲି କହିଲେ, ପିଲା ଆସିବ ବୋଲି କହିଲେ।
ଆଚ୍ଛା, କହିଲେ।
ହଁ।
ଧନ୍ୟବାଦ।
କିନ୍ତୁ ପୁଅ ସମ୍ବିତ ତାଙ୍କ ଜେଜେମା ଏବଂ ଆଈଙ୍କ ପାଖରେ ରହି ଆସୁଥିଲା। କିନ୍ତୁ ଆଜି ସମ୍ବିତ ଅଙ୍ଗନବାଡି କେନ୍ଦ୍ରକୁ ପଢ଼ିବାକୁ ଯାଇଥିବା ବେଳେ ଅଙ୍ଗନବାଡି କର୍ମୀଙ୍କ ଅନୁପସ୍ଥିତିରେ ପିଲାଟିକୁ କିଏ ଉଠେଇ ନେଇଯାଇଥିବାର ଅଭିଯୋଗ ଆଣିଛନ୍ତି ସମ୍ବିତଙ୍କ ଜେଜେମା ଏବଂ ଆଈ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।